ସତ୍ୟଜିତ, ଏ ମୟୂରଭଞ୍ଜର ଯେଉଁ ଚାରୋଟି ଆସନରେ ପ୍ରାର୍ଥୀ ଘୋଷଣା ହୋଇଛି, ଏଠି ଆପଣ କିଛି ନୂଆ କଥା ଦେଖୁଛନ୍ତି କି? ମାପକାଠି, ଆଧାର କ'ଣ ରହିଲା? କେଉଁ ହିସାବରେ ଏଠି ଏ ଚାରି ଆସନରେ ବିଜେପି ପ୍ରାର୍ଥୀ ଘୋଷଣା କରିଛି?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟରଞ୍ଜନ, ଆମେ କହିବା ମୟୂରଭଞ୍ଜ ଜିଲ୍ଲାର ଯେଉଁ ବାକି ଥିଲା ଚାରୋଟି ବିଧାନସଭା ଆସନ, ସେଇ ଚାରୋଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ତେବେ ଯେଉଁ କଥା କହୁଛୁ ଆମେ, ରାଇରାମପୁର, କରଞ୍ଜିଆ, ସାରସକଣା ଏବଂ ବାଙ୍ଗରିପୋଷି, ଏହି ଚାରୋଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଦୁଇଟିରେ ବିଜୟ ଲାଭ କରିଥିଲା ଭାରତୀୟ ଜନତା ପାର୍ଟି 2019 ନିର୍ବାଚନରେ। ତେବେ ଦୁଇଟି ବିଧାୟକଙ୍କର ଏବେ ଏଥର ଯେହେତୁ କି ରାଇରାମପୁର ବିଧାୟକ ବର୍ତ୍ତମାନ ସାଂସଦ ପ୍ରାର୍ଥୀ ଅଛନ୍ତି, ତାଙ୍କ ସ୍ଥାନରେ ନୂଆ ମୁହଁ ଜଲେନ ବାର୍ଦ୍ଦଙ୍କୁ ଦିଆଯାଇଛି। ଏବଂ ସେଇଭଳି ଆମେ କହିପାରିବା ଯେ ସାରସକଣା ବିଧାନସଭା ନିର୍ବାଚନ ମଣ୍ଡଳୀ ଯେଉଁଠି ରହିଛି, ଯେଉଁଠି ବିଧାୟକ ଥିଲେ ଡକ୍ଟର ବୁଢ଼ାନ ମୁର୍ମୁ, ତାଙ୍କ ସ୍ଥାନରେ ବିଜୁ ଜନତା ଦଳରୁ ଆସିଥିବା ଭାଦବ ହାଁସଦାକୁ ଟିକଟ ପ୍ରଦାନ କରାଯାଇଛି। ତ ନିଶ୍ଚିତ ଭାବେ କହିପାରିବା ବର୍ତ୍ତମାନ ସମୟରେ ଦୁଇଟି ନୂଆ ଚେହେରା ସାମ୍ନାକୁ ଆସିଛି। ଗୋଟିଏ ହେଉଛି ଭାଦବ ହାଁସଦା ଏବଂ ଅନ୍ୟଟି ହେଉଛି ଜଲେନ ବାର୍ଦା। ଜଲେନ ବାର୍ଦାକୁ ରାଇରାମପୁର ପାଇଁ ଟିକଟ ଦିଆଯାଇଛି ଏବଂ ଭାଦବ ହାଁସଦାକୁ ସାରସକଣା ପାଇଁ ନିର୍ବାଚନ ମଣ୍ଡଳୀରେ ଟିକଟ ପ୍ରଦାନ କରାଯାଇଛି। ତେବେ ଅନ୍ୟପଟେ ଯଦି କହିବା ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀ, ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀରେ ଗତ 2019ରେ ପ୍ରାର୍ଥୀ ହୋଇଥିଲେ ସୁଗଦା ମୁର୍ମୁ। ମାତ୍ର 2024ରେ ସୁଗଦା ମୁର୍ମୁଙ୍କର ଝିଅ ସଞ୍ଜଳି ମୁର୍ମୁଙ୍କୁ ଏଠାରେ ପ୍ରାର୍ଥୀ କରାଯାଇଛି। ଆଉ ଅନ୍ୟପଟେ କରଞ୍ଜିଆ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ସେଠାରେ ପଦ୍ମଲୋଚନ ହାଇବ୍ରୁ ଯିଏ ଗତଥର ପ୍ରାର୍ଥୀ ହୋଇଥିଲେ, ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରାଯାଇଛି। ତେବେ କହିପାରିବା ଦୁଇଟି ପ୍ରାର୍ଥୀ, ଦୁଇଟି ସ୍ଥାନରେ, ତିନୋଟି ସ୍ଥାନରେ ପ୍ରାର୍ଥୀତ୍ୱ ଚେଞ୍ଜ କରିଛି ଭାରତୀୟ ଜନତା ପାର୍ଟି। ଯେଭଳି ଭାବେ କହିପାରିବା ସାରସକଣାରେ ବିଧାୟକଙ୍କ ସ୍ଥାନରେ, ତାଙ୍କ ସ୍ଥାନରେ ଦିଆଯାଇଛି ଭାଦବ ହାଁସଦାକୁ ଟିକଟ ଏବଂ ରାଇରାମପୁର ବିଧାୟକ ଯେହେତୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି, ତାଙ୍କ ସ୍ଥାନରେ ଦିଆଯାଇଛି ଜଲେନ ବାର୍ଦାକୁ ଟିକଟ। ଏବଂ ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀ, ଯୋଉଟାକି ସୁଦାମ ମାରାଣ୍ଡିଙ୍କର ଗଡ଼ ଥିଲା, ଆମେ କହିପାରିବା ଯୋଉଠିକି ଏକ ପ୍ରକାର ସୁଦାମ ମାରାଣ୍ଡି ସହିତ କଣ୍ଟେଷ୍ଟ କରିଥିଲେ ସୁଗଦା ମୁର୍ମୁ, ତାଙ୍କ ସ୍ଥାନରେ ତାଙ୍କ ଝିଅ ସଞ୍ଜଳି ମୁର୍ମୁଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ତେବେ ବର୍ତ୍ତମାନ ସମୟରେ ଯୁବ ବର୍ଗକୁ ଅଧିକ ଗୁରୁତ୍ୱ ଦେଇଛି ଆମେ କହିପାରିବା ଭାରତୀୟ ଜନତା ପାର୍ଟି। ମୟୂରଭଞ୍ଜ ଜିଲ୍ଲାର ଯୋଉ ବାକି ଥିଲା ଚାରୋଟି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା ହୋଇଛି, ଚାରୋଟି ମଧ୍ୟରୁ ଚାରୋଟିରେ ଯୁବ ପ୍ରାର୍ଥୀତ୍ୱକୁ ଗୁରୁତ୍ୱ ଦେଇଛି ଭାରତୀୟ ଜନତା ପାର୍ଟି। ଏବଂ ଯେଭଳି ଭାବେ କି କହିବା ବିଧାୟକଙ୍କ ଟିକଟ କଟିଛି, ଯୋଉ ବୁଢ଼ାନ ମୁର୍ମୁ କଥା ଆମେ କହୁଛୁ, ଡକ୍ଟର ବୁଢ଼ାନ ମୁର୍ମୁ ସାରସକଣାରୁ ବିଧାୟକ ଥିଲେ। 2019 ନିର୍ବାଚନରେ ସିଏ ସାରସକଣାରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କର ଟିକଟ କଟିଛି ଏବଂ ତାଙ୍କ ସ୍ଥାନରେ ଭାଦବ ହାଁସଦା, ଯିଏ 2014 ମସିହାରେ ବିଜୁ ଜନତା ଦଳରୁ ବିଧାୟକ ଥିଲେ ସେଇ ସାରସକଣା ନିର୍ବାଚନ ମଣ୍ଡଳୀରୁ, ତାଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି।
ଭାଦବ ହାଁସଦାକୁ ପ୍ରାର୍ଥୀ କରିବା ପଛରେ କଣ ଆପଣ କାରଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ କହିବା ଭାଦ ହାଁସଦା ଯେହେତୁ ଜଣେ ଯୁବ ସଂଗଠକ ଏବଂ ତାଙ୍କର ଦବଦବା ରହିଛି ବେଶ ସାରସକଣା ନିର୍ବାଚନ ମଣ୍ଡଳୀରେ। ଗତ 2019 ନିର୍ବାଚନ କଥା କହିବା, ଯେତେବେଳେ କି ସାରସକଣା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ଟିକଟରୁ ବଞ୍ଚିତ ହୋଇଥିଲେ ଭାଦବ ହାଁସଦା ଏବଂ ତାଙ୍କୁ ଟିକଟ ଦିଆଯାଇନଥିଲା। ସେହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ସେଠାରୁ ବିଜୟୀ ହୋଇଥିଲା। ଯେହେତୁ ଭାଦବକୁ ଟିକଟ ଦିଆଯାଇନଥିଲା, ସେହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ସେଠାରୁ ବିଜୟୀ ଲାଭ କରିଥିଲା। ଏବଂ ପରବର୍ତ୍ତୀ ସମୟରେ ଆମେ କହିପାରିବା 2024 ମସିହାରେ ଭାଦବ ଆସି ଜଏନ୍ କରିଛନ୍ତି ଭାରତୀୟ ଜନତା ପାର୍ଟିରେ ଏବଂ ତାଙ୍କୁ ଦଳ ସେଠାରେ ଭରସା କରିଛି, ଯେହେତୁ ତାଙ୍କର ସଂଗଠନ ଅଛି ସେଠାରେ ଏବଂ ଦୀର୍ଘ 5 ବର୍ଷ ଧରି ସେ ସଂଗଠନକୁ ସୁଦୃଢ଼ କରିଚାଲିଥିଲେ ଏବଂ ତାଙ୍କର ସଂଗଠନ ଉପରେ ଭରସା କରି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତାଙ୍କୁ ପ୍ରାର୍ଥିତ୍ୱ କରିଛି, ତାଙ୍କୁ ପ୍ରାର୍ଥିତ୍ୱ ଦେଇଛି ସାରସକଣା ନିର୍ବାଚନ ମଣ୍ଡଳୀରୁ। ତେବେ ତାଙ୍କର ଜିତିବା ଆଶା ମଧ୍ୟ, ସମ୍ଭାବନା ମଧ୍ୟ ବେଶୀ ରହିଛି, ଯେହେତୁ କି ଯେତେବେଳେ କି ଆମର କହିପାରିବା ପୂର୍ବତନ ବିଧାୟକ ଥିଲେ, ସେଠାରେ ବିଧାୟକ ଅଛନ୍ତି ଯୋଉ ଡକ୍ଟର ବୁଢ଼ାନ ମୁର୍ମୁ, ତାଙ୍କ ଅପେକ୍ଷା ସାଂଗଠନିକ ସ୍ଥିତିରେ ଭଲ ସ୍ଥିତିରେ ରହିଛନ୍ତି ଭାଦବ ହାଁସଦା।
ସତ୍ୟଜିତ, ସାରସକଣା କଥା କୁହନ୍ତୁ, ରାଇରଙ୍ଗପୁର, ବାଙ୍ଗିରିପୋଷି, କରଞ୍ଜିଆ, ଏ ଚାରୋଟି ଆସନର ପ୍ରାର୍ଥୀଙ୍କୁ ଦେଖିଲେ ଏଠି କ'ଣ ପ୍ରକୃତରେ ବୁଝା ପଡୁଛି? ଏଠି ଷ୍ଟ୍ରାଟେଜି କ'ଣ ରହିଥାଇପାରେ ଭାରତୀୟ ଜନତା ପାର୍ଟିର?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟରଞ୍ଜନ, ଆମେ କହିବା ଯେଉଁ କଥା ଆମେ ଆଲୋଚନା କରୁଥିଲୁ, ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଯୁବ ପ୍ରାର୍ଥୀତ୍ୱ ଉପରେ ଗୁରୁତ୍ୱ ଦେଇଛି। ଯେଭଳି ଭାବେ କି ଯୁବ ନେତାମାନଙ୍କୁ ସିଏ ଅଧିକ ପ୍ରାଧାନ୍ୟତା ଦେଇଛି। ସେ ଜଲାନ ବର୍ଦା କଥା କୁହନ୍ତୁ କି ଆପଣଙ୍କର ବାଙ୍ଗରିପୋଷିର ସଞ୍ଜଳି ମୁର୍ମୁ କଥା କୁହନ୍ତୁ, ଏମାନେ ସବୁ ହେଉଛନ୍ତି ବେଶ ଯୁବ ପ୍ରାର୍ଥୀ, ତେଣୁ ତାଙ୍କ ଉପରେ ଭରସା କରିଛନ୍ତି। ଏବଂ ଭାଦବ ହାଁସଦା କୁହନ୍ତୁ, ସେଇ ଯୁବ ପ୍ରାର୍ଥୀଙ୍କ ଉପରେ ବର୍ତ୍ତମାନ ଭରସା କରିଛି ଭାରତୀୟ ଜନତା ପାର୍ଟି। ଏବଂ ଏକ ପ୍ରକାର ସେମାନେ ମଇଦାନକୁ ଓହ୍ଲାଇଛନ୍ତି, କିଭଳି ଭାବେ ନିର୍ବାଚନକୁ ପୁଣି ଥରେ ବିଜୟ ଲାଭ କରିବେ ସେଥିପାଇଁ ସେମାନେ ମଇଦାନକୁ ଓହ୍ଲାଇଛନ୍ତି। ଆମେ କହିପାରିବା ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାର 2019 ନିର୍ବାଚନରେ ଫଳାଫଳ ବେଶ ରୋଚକ ଥିଲା, କାହିଁକିନା ଦେଖନ୍ତୁ 9ଟି ବିଧାନସଭା ମଧ୍ୟରୁ 6ଟିରେ ବିଜୟ ଲାଭ କରିଥିଲା ଭାରତୀୟ ଜନତା ପାର୍ଟି ଏବଂ ଲୋକସଭା ମଧ୍ୟ ଭାରତୀୟ ଜନତା ପାର୍ଟି ହାତେଇଥିଲା। ତ ନିଶ୍ଚିତ ଭାବେ ସେଇ ବିଜୟ ଧାରାକୁ ସେମାନେ ବଜାୟ ରଖିବା ପାଇଁ ଉଦ୍ୟମ ରଖିଛନ୍ତି। ଯେ ବର୍ତ୍ତମାନ ସମୟରେ ଆମେ କହିପାରିବା ରାଇରାମପୁର ବିଧାୟକ ଯିଏ ଅଛନ୍ତି ଥିଲେ ସିଏ ବର୍ତ୍ତମାନ ସାଂସଦ ପ୍ରାର୍ଥୀ ହେଇଛନ୍ତି।
ସାଂସଦ ପ୍ରାର୍ଥୀ ହୋଇଛନ୍ତି, ରାଇରଙ୍ଗପୁର ବିଧାୟକ ଯିଏ ଥିଲେ ଏବଂ ସେଇ ଜାଗାରେ ରାଇରଙ୍ଗପୁରରୁ ଆମେ ଦେଖିବାକୁ ପାଉଛେ ଜୋଲେନ ଭଦ୍ରା, ତାଙ୍କୁ ଆମେ ବିଧାୟକ ହିସାବରେ ବା ବିଧାନସଭା ପ୍ରାର୍ଥୀ ହିସାବରେ ଆମେ ତାଙ୍କୁ ଦେଖିବାକୁ ପାଉଛେ। ଏବଂ ଇଏ ଚାରୋଟି ଆସନର ପ୍ରାର୍ଥୀତ୍ୱକୁ ନେଇକି ଏହା କଥା କୁହାଯାଇପାରେ ଯେ ମୟୂରଭଞ୍ଜରେ ଗୋଟେ ନୂଆ ଷ୍ଟ୍ରାଟେଜି ସହିତ ମଇଦାନକୁ ଓହ୍ଲାଇବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ସେହି ହିସାବରେ ଏଠି ମୟୂରଭଞ୍ଜର ବାକି ଚାରୋଟି ଆସନରେ ପ୍ରାର୍ଥୀ ଦେଇଛି ବିଜେପି। ଧନ୍ୟବାଦ।